ଆଉ
ଥଣ୍ଡା ହେଇଛି ନାଇଁ ମ।
ଜମା କାଟୁନାହାନ୍ତି। ଏ ଅଇଁଠା ହେଇ କଣ କଳସ ବସେ?
ହଁ।
ନା। ସମସ୍ତେ ଆମେ ବାହାରିଲୁ ବୁଲିବା ପାଇଁ। ଲକ୍ଷ୍ମୀ ପୂଜା ସରିଲାଣି, ଆମେ ଯାଉଛୁ ବୁଲିବା ପାଇଁ। ଆଜି ମୋ ବୋଉ ମତେ ନଉଛି ବୁଲିବା ପାଇଁ ସମସ୍ତଙ୍କୁ। ତା ଗାଡ଼ିରେ ଆମେ
ଶୁଣୁନ ନା ବାପା, ଶୁଣୁନ, ବାପା କହିଲେ ସିଆଡକୁ ଯାଉନୁ, ବୋଉ କହୁଛି ସିଆଡେ ବା ଗାଡି ବୁଲେ, ତମେ କୁଆଡେ ଡ୍ରାଇଭର। ଯା ଚପଲ ନେଇକି।
ସେ ତ ମୋର ପିଆଜ ହେଇଛି ଆଉ ମୋ ବ୍ୟାଗକୁ ଧରିଛି ଆଉ।
ଏ ତୁ
ମାଇଁ ତା ଏଇ ବା ମାଇଁ ତା ପ୍ୟାଣ୍ଟକୁ ଧରି ଧରି ଆସିଛନ୍ତି ବା। ଏ ମାଲିକ ଆଗରେ ବସିଗଲେଣି।
ମାଲିକ ଆଗରେ, ମାଲିକ ଆଣି ପଛରେ। ନାଇଁ, ତମେ ବସ, ଆମେ ବାପାଙ୍କର ମୋର ପଛରେ ବସିବୁ, ତମେ ବସ।
ହବ, ହଁ, ଧନଙ୍କର ବାପାର ପଛରେ ବସିବେ।
ହଁ, ପଛରେ ବସିବୁ ଆମେ ତ ପଛ ନବା।
ବସନ୍ତ କାଲି ଢେଙ୍କାନାଳରେ ବି ସବୁଆଡେ ହେଇଯାଇଛି।
ହଁ ବା,
ଆଦି ମଲା ଆଉ କହିନି ଟିକେ।
ଭସାଣି ସରିଛି, ଖାଲି ମେଳା ପଡିଛି, ଖାଇବ ପିଇବ ବୁଲିବ ଆସିବ।
ଆଜି ପୁରା କହିଲା କିଏ ଆସିବ ବୋଲି?
ମାଇଁ।
ମାଇକି ସେଇଠି ଚକଟି ଦେଲେ।
କିଛି ନଥିବ, ସେ ଯୋଉ ଆଇସ୍କ୍ରିମ ଜରି ଗୁପଚୁପ ଚାଟ ଜରି ପଡିଥିବ।
ଜରି ଗୋଟେଇକିରି ଆସିବ ମାଇଁ ଆଉ।
ଗେଲୁ କିନ୍ତୁ କିଛି ଖାଇବାକୁ ଦବନି ସେ ଜାଗାରେ।
ଆମେ ଯଦି ଘରକୁ ନ ଯାଇଥାନ୍ତୁ ତାହେଲେ ବୁଲିକି କେତେବେଳକୁ ଆସନ୍ତୁ। ଆମେ ଯୋଉଦିନ ଆଇଲୁ ପୁଣି ସେଇଦିନ ଭସାଣି।
କୁଆଡକୁ? ହଁ, ଆମେ ଘରକୁ ପଳେଇଥିଲୁ ବୋଲି ଯାଇନଥିଲୁ।
ଦେଇ ଆଜି ରହିଥିଲେ ଯାଇଥାନ୍ତୁ।
ଧବଳେଶ୍ୱର ଆଜି ଗଲେ ମୋର କଣ ହବ?
କାଚ ଖୋଲିଦେଲା ଯେ ପୁରା ଭୂତ ହେଇଗଲୁ ଆମେ ସବୁ। ମାମା,
ଦେଖେ।
ତୁ କୁଆଡେ ଯାଉଛୁ? ଏ ମାମା, ତୁ ନାଚିବୁ ଗୀତ ବାଜିଲେ?
ଏଇ ସେ କିଛି କହୁନି, ତା ଗାଡି ଏଇଠି ଓହ୍ଲେଇ।
ଆରେ ନାଚିବୁ?
ହଁ।
ହଉଲୋ। ଆଉ ଶୁଭ ଦାଦା, ଗୀତ ବଜାଅ, ସେ ଆମ ଗେଲୁ ନାଚିବ।
ପହଞ୍ଚିଗଲା, ଆଉ ନାଚିବ?
ତମେ ତ ପହଞ୍ଚିଗଲଣି।
ପହଞ୍ଚିଗଲେ, ଏତେ କମ ବାଟ।
ସଇଲା ପରେ ଆଉଛ, ପ୍ଲାନିଂ କିଏ ଦେଲା ତମକୁ?
ମାଲିକାଣୀ ବଇଛନ୍ତି, ଚକଟା ହେଲା ଆଉ।
ଆଉ ଜରି ଫରି ଅଛି ବୋଧେ, ଅଖା ଆଣିଛ ତ?
ଅଖା ଆଣିଛି।
ଜରି ଗୋଟେଇକି ଆଣିବା ଆଉ।
ଜମା ନୁହଁ, ମେଳା ଲାଷ୍ଟ ଯାଏ ସ୍ତ୍ରୀ ଲୋକ ଆଉ ଗୋଟେ କିଣା କିଣି କରିବାକୁ।
ବାପା ଠିକ କଥାଟା କହିଲେ।
ବାପା ଜାଣିଛନ୍ତି।
ତା ଦୋକାନ ପୁଣି ରହିଛନ୍ତି କାହା ପାଇଁ? ଆମରି ମାନଙ୍କ ପାଇଁ ନା।
କାଇଁ ବା କୋଉଠି କଣ ଚାରି
ଏଇ ବା 1 2 3 4।
ଭଲ ଦୋକାନ ଅଛି, ଏଇ ଦୋକାନରେ ଆଜି ଭଲ ଖାଦ୍ୟ ବି ହବ।
ହେଇଛି ଗୋଟେ କାହାକୁ ଧରି।
ଏଇ ଯେ ଗେଲୁ ସେଇଠି ଉପରେ ଖେଳିବ।
ଏଠି ଖେଳନା ଅଛି, କେତେ କଣ ସବୁ ଅଛି।
ନାହିଁ, ଦୋକାନ ନାହିଁ ତ।
କିଛି ନାହିଁ। ମାଇଁକି ଧର, ଏ ମାଇଁକି ଧର, କୁଟ ସବୁ।
ମାଇଁ।
ବ୍ରେକ୍ ଡ୍ୟାନ୍ସ ଅଛି ବେ।
ହଁ, ତମେ ତ ଆଗେ ଯିବାନି।
ନାଇଁ, ମାଇଁ ମତେ କହିଲେ ବା।
ଏଟା ହାଟ ପଡୁଛି ତ, ଏଇଟା ହାଟ ପଡୁଛି ତା।
ଏ ହାଟ ଭିତରେ ଅଛି, ତମେ ଦେଖିନ, ସେ ଭିତରେ କେଯାଏ ଦୋକାନ ଅଛି।
ନାଇଁ, ଭିତରେ ଦୋକାନ ଅଛି ଯେ।
ହଁ, ଲାଗିଲେ କଣ କେକ୍ ହଇ?
ଦେଖିଲ, ବଟମ ଗୋଟେ ଦିଆ ଆଣିଛି।
ଦେଖେ।
ନା।
ତାକୁ ଦେଖିଲ ଟିକେ।
ତମର ତ ଏଇ ସବୁ ହେଲେ ହେଲା ଆଉ।
ହଁ, ଏଇ ସବୁ ତ ଦରକାର, ଆଉ କଣ ଦରକାର?
ଏଇ ସବୁ ହେଲେ ହେଲା ଆଉ। ଏତିକି ତ କେତେ କଣ ଆଉ।
ଏଇ ଦେଖା ହେଇଗଲେ ଏଇଠି, ଦେଖ, ଚିହ୍ନା ପିଲା ବ୍ଲଗର ଦେଖା ହେଇଗଲେ।
କଣ ନବ ମାଇଁ? ଗେଲୁ, କଣ ନବା?
ଗେଲୁ, କଣ ନବା? ଏଇଠି ଦେଖିବ ମୋ ଭଉଣୀ କଣ ନବ, କଣ ନବ? ଏଇଟା ନବ, ଏଇଟା ଆଉ।
ସିଏ କହିବ ମୁଁ ଦୋକାନଟା ଉଠେଇନି।
ଏଇଥିରୁ ଗୋଟେ ନଉନ, ଅଟା ଫଟା ଚକଟିବାକୁ।
ସେ ଥାଉ, ନାଇଁ।
ମୁଁ ନଉନି।
ଓ ମା, କଣ ନବ?
ଚୁଡ଼ି।
ଏଇଠୁ ଦେଖିବା କି?
ଏଇଟା ଭଲ ଲାଗୁନି?
ହୁଁ, ବଢିଆ ହେଇଛି।
ଭଲ ଲାଗୁନି?
ହୁଁ, ଭଲ ହେଇଛି।
ଭଲ ଲାଗୁଛି। 100 ଟଙ୍କା।
100 ଟଙ୍କା?
ଚାରିଟାକୁ।
ମୁଁ ଜାଣିନି ତା ରେଟ୍, ବାକି ଭଲ ଲାଗୁଛି।
60-70 ନେଲେ ଭଲ ହୁଅନ୍ତା।
ଭଲ ଲାଗୁଛି, ଦେଖ ମୁଁ ରେଟ୍।
ମାଇଁ, କଣ ଦେଖୁନ? ମାଇଁଙ୍କ ସ୍ତ୍ରୀ ପାଇଁ ଗୋଟେ ହଁ, ଏଇଟା ଗୋଟେ ସିଲେକ୍ଟ କରୁଛି।
ତମେ କିଛି ନବ ନା ନାଇଁ?
ଗୋଟେ ଭାଉଜଙ୍କ ପାଇଁ ଗୋଟେ ନେଇଥାନ୍ତି, ବାବୁ ଭାଇଙ୍କ ସ୍ତ୍ରୀ। ତାଙ୍କୁ ଦେଇନି।
ଦେଖୁନ।
ହଁ, 2 4 ବା।
ହଁ।
ନା, ସେମିତି ନାହିଁ। ଦେଖୁନାହାନ୍ତି, ଏମିତି ଅଲଗା ସେଟ୍ ଥିବ। ଜମା କାଟୁନାହାନ୍ତି।
ହେଁ?
ଜମା ବାର୍ଗେନିଂ କରୁନାହାନ୍ତି।
ବାର୍ଗେନିଂ କଲ ନା ନାଇଁ?
ଏଠି ଫିକ୍ସ ରେଟ୍।
ତମକୁ ତ ତାହେଲେ ଆଜି ନିଦ ହବନି।
ଆଚାର ନବନି? ଆଚାର ପାମ୍ପଡ଼, ଆଚାର ପାମ୍ପଡ଼, ଆଚାର ପାମ୍ପଡ଼।
ନାଇଁ ନାଇଁ, ଆଚାର ପାମ୍ପଡ଼, ଆଚାର ପାମ୍ପଡ଼ ଆମକୁ କିଛି ଦରକାର ନାହିଁ ବାବା। ସେ ଏକୁଟିଆ ଏକୁଟିଆ ବୁଲୁଥିଲା ସାଡେ କଣ?
ଖାଇବୁ ଗାଲ ମୁଣ୍ଡ ଛାଡ଼ିଯିବ। ହଁ।
ତୁ କଣ ଏକୁଟିଆ ବୁଲୁଛୁ ଚାରିଆଡେ ଆଁ?
ଖାଇବ?
ହଁ, ତମେ ଖାଅ।
ତମେ କହିଲନି ଚାମଚ ଦେବେ ବା, ଚାମଚ ଦେବେ।
ଭାଇ, କଞ୍ଚା କେତେ? ଆମେ କଞ୍ଚା ଥିଲା ଗୋଟେ ନା, ନେଇଯିବା କି ଆଉ ଦିଟା?
ନାଇଁ ନାଇଁ ନାଇଁ।
ବଡ଼ ବଡ଼ ସାଇଜ ଅଛି। ମଧ୍ୟ
ହାତରେ ଖାଇଦିଅ।
ଗୋଟେ ପ୍ଲେଟ୍ ସମସ୍ତଙ୍କ ହେଇଯିବ। ଗେଲୁ, ତୁ ସବୁ ଖାଇଦେଲୁ? ଗେଲୁ, ଏଇ
ଗେଲୁ ପପୁ ଖାଇଦେଲା।
ଗେଲୁ, ତୁ ସବୁ ଖାଇଦେଲୁ?
ବବୁ ଖାଇଗଲୁ? ଦେ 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 ଦେ,
ମାମା, କିଏ ନେଲା?
ଏ ହେ, ନେଇଗଲେ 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 ସମସ୍ତେ।
ବବୁ ଖାଇଗଲୁ।
ମୁଁ ଖାଇବିନି, ଦେଖିଲ ମତେ। ମୁଁ ଖାଇବିନି ଲୋ।
ମତେ ଦେ, ମତେ ଦେ,
ଭାଇକି ଦେ, ଭାଇକି ଦେ, ଭାଇକି ଦେ।
ମତେ ଦେ ଗେଲୁ।
ତାର ସବୁ ଖାଇଦେଲୁ ଆମେ। ବେଶୀ ରହିଲୁ।
ମୁଁ ଏଇଆ କହିଲି, ମୁଁ କହିଲି ଯେ ବେଶୀ ଆଇସ୍କ୍ରିମ୍ ଖାଅନି, ଟୋଟାଲି ଆଇସ୍କ୍ରିମ୍ ଖାଅନି, ବେଶୀ କଥା ଦୂରରେ।
କାହିଁକି? ସେଠି ଶୁଣ, ଆସନ୍ତୁ, 5 ଟଙ୍କାର ଜିନିଷ ନେଇକି ଯାଆନ୍ତୁ, ଖାଲି 5 ଟଙ୍କାରେ ନେଇକି ଯାଆନ୍ତୁ, 2 ଦିନରେ ଭଙ୍ଗେଇ ଦିଅନ୍ତୁ।
5 ଟଙ୍କାରେ ନେଇକି ଯାଆନ୍ତୁ, 2 ଟଙ୍କାରେ ଫେରାନ୍ତୁ।
ନାଇଁ ନାଇଁ, 5 ଟଙ୍କାରେ ନେଇକି ଯାଆନ୍ତୁ, ବହୁତ ଖୁସି ହେଇଯାଆନ୍ତୁ। ଆମ ଝିଅମାନଙ୍କୁ ଏଇ ସବୁ ଜିନିଷରେ ହିଁ ଖୁସି ଲାଗିବ।
ଯେତେ ଶସ୍ତାରେ କିଣିବ ନା କଣ?
ଶସ୍ତା ନାହିଁ, ମାନେ କମ ପଇସାରେ।
ପାମ୍ପଡ଼ ଖାଇବ? ପାମ୍ପଡ଼ ଆଁ ଖାଇବ?
ନା, ଏଇଠି କୋଳି ଆଚାର ଦେଖିଲ, କୋଳି ଆଚାର।
ଆଁ
ମାଗଣାରେ ଗୋଟେ ଆଣିକି ଖାଇଦବା କି? ପାଟିରେ ପୁରେଇବା।
ଆ ଖାଲି ତ ମାଗଣା, ଖାଲି ମାଗଣା।
ଓହୋ।
କୋଉଠି ଘର, କୋଉଠି ତାଙ୍କର?
ନବାପାଟଣା ବା।
ଆମେ ଟିକେ ଡେରି ହେଇଗଲା ଆସିବାକୁ ଆଉ।
ଆମର ସବୁ ସରିଲା ବେଳକୁ ଆମେ ଆସୁଛୁ।
ଯାତ୍ରାକୁ ଆସିନଥିଲେ?
ନା, ଯାତ୍ରା ବେଳେ ଥିଲି ମୁଁ, ଯାଇଥିଲି ମୋ ବାପ ଘରକୁ ଯାଇଥିଲି, ଏଠି ନଥିଲି। ଆସିଲା ଯୋଉଦିନ ଆସିଲୁ ସେଦିନ ଭସାଣି ଥିଲା।
ଓହୋ।
ଏ ଅଟୋଟା କେତେ ଟଙ୍କା?
ମୁଁ ନେଇ ଆସିବା ମା, ଥାଉ, ମାନେ ସେଇପଟେ ଗଲାବେଳେ ନେଇକି ଯିବା ଆଉ କିଛି ଅଧିକା ନାହିଁ।
100 ଟଙ୍କା।
ମାମା, ଏଇ ତମେ କଣ କରିବ ଏଗୁରା?
ଅଟୋରେ ବସେଇ ଦେବି।
ଆଁ
ଆରେ, ଅଟୋଟା ଦରକାର ମୋର।
ହଁ, ତମର ଅଟୋ ଦରକାର।
ଆଁ, କଣ ନବୁ ମାମା?
ଦଉନ ଭାଇ।
କୋଉଟା? ସେ କୋଉଟା କହୁଛି ଦେଇଦେଲ ତାକୁ।
ହୁଁ, ଚ୍ୟାନେଲ ନା ଲିଜା ସଞ୍ଜୟ ମାର୍କେଟ।
ଇଲୋ ବୋପାଲୋ, ଇଲୋ ବୋପାଲୋ, ଗଳିକି ଯାଇ ଆଣିଗଲାଣି। ସେଇଟା ନବୁ? ତାକୁ ସେଇଟା ଗୋଟେ ଦେଇଦେବେ।
ହଁ।
ହୁଁ। ନାଇଁ ନାଇଁ, ସେଇ ଯୋଉ ତଳେ ଯୋଉଟା ଅଛି, ହଁ, ଡମ୍ବରୁଟା।
ସିଏ ଭଲ, ବନ୍ଧୁକ ଭଲ।
ଭାଇ, ସେଇଟା ମତେ ଗୋଟେ ୟୁଜ୍ କରିବାକୁ ଦେଲ, ନିଅ।
ବନ୍ଧୁ, ଆମେ ନଉଛୁ ଏମିତି। ଇଏ କଣ ଗେଲୁ, କଣ ସେଗୁରା ବଜେଇ ପାରିବ?
ଗେଲୁ କଣ ସେଗୁରା ଫୁଟେଇ ପାରିବ?
ନା, ସିଏ କହୁଛି କଣ ତାକୁ ନବ ଇଏ।
ଏଇଆକୁ ସେ କହୁଛି କୋଉଟା ନବୁ ମାମା?
ହଁ, ତାକୁ ଯୋଉଟା ପସନ୍ଦ ସେଇଟା ନିଅ। ହଁ, ବଢିଆ
ଏଇଟା ନବୁ ମାମା? ଇଲୋ ବୋପାଲୋ।
ଡମ୍ବୁରୁ ବାଲି। ଆଚ୍ଛା, ଏଇଟା ଆଗ ପଟୁଆ ରହିବ। ଯଦି ନ ଫାଟିଲା ଭାଇଙ୍କ ପୋପଟ ହବ।
କାହିଁକି ପୋପଟ ହବ?
ଏ ଦେଖିଲ।
ଦିଅ ବାଡ। ବାପରେ, ବା ବା ବା।
ଆରେ ମୁଁ କହିଲି ଖାଲି ଫାଟ। ହଁ, ଦିଅ ଗୋଟେ ଡିଆସିଲି ପ୍ୟାକେଟ ଫ୍ରି। ପିନ୍ଧିଛି ଆଉ ସେ କଣ କରିବ?
କଣ
ଏଇଟା ଥରେ ବି ଫାଟୁନି ଭାଇ ମୋର।
ଏଇ ଯୋଉ ଇଏଟା ବା ଏଇ କଣ ନରମ ହେଇଯାଇଛି ବୋଲି ମୁଁ ସେ ତମକୁ ଦେଲି।
ଏଠି
କାହିଁକି ଚାଖିକି ରଖିଦେଲା।
ନରମ ଦେବେ।
ଧନିଆଙ୍କର ତ ଆମର ମନ ଲାଗିଛି ସେଇ ବନ୍ଧୁକରେ, ଆଉ ହଉନି ନା?
ଭଲ ଡିଆସିଲଟା କିଣିଦେବେ।
ନା ନାଇଁ, ଫୁଟୁଛି ଗୋଟେ ଗୋଟେ।
ହଉନି ନା?
ଯୋଉଟା କାଉଁଦା ରହିଯାଉଛି ସେ ଫୁଟୁନି, ଯୋଉଟା ଭଲସେ ଶୁଖିଛି ସେ ଫୁଟୁଛି।
ଓହୋ।
ସେଇଠି ଗୋଟେ ଟଙ୍କାଟେ ଦେଇ କିଣିଦେବେ।
ହୁଁ।
କଣ ହେଲା?
ଭାଇନା କହୁଛନ୍ତି ଯାହା ନବା କଥା ନିଅ, ନହେଲେ ଆମେ କାଲି ପଳେଇବୁ।
ଯଦି କାଲି ପଳେଇବେ ତାହେଲେ ଡିସକାଉଣ୍ଟ ଅଛି।
ତାହେଲେ ମାଗଣାରେ ଅଧା ଦେଇଦଉନାହାନ୍ତି, ବୋହିବାକୁ କଷ୍ଟ ହବ।
ନାଇଁ, ମାଗଣା ନୁହଁ। କାହିଁ, କୋଉଟା କଣ ଡିସକାଉଣ୍ଟ ହେଇଛି? ଏ ତ ଫିକ୍ସ ଫିକ୍ସ, ସବୁ ତ ଫିକ୍ସ।
ଫିକ୍ସ। ହଁ, ମୁଁ ଏଟାକୁ 30 ଟଙ୍କାରେ ଆଣିଥିଲି ଗୋଟେ ଜାଗାରୁ, ଏଠି 10 ଟଙ୍କା କହୁଛନ୍ତି। ମୋ ମନ ଦୁଃଖ ହେଲା।
10 ଟଙ୍କା ଗଲା, ତମକୁ ତ ଆଜି ରାତିରେ ନିଦ ହବନି। ଗଲା, ସରିଗଲା।
ମନ ଦୁଃଖ ହେଇଗଲା ମୋର।
ତାଙ୍କୁ ଆଜି ରାତିରେ ନିଦ ହବନି। 30 ଟଙ୍କାର ଆଣିଥିଲି, ଏଠି 10 ଟଙ୍କା କହୁଛି, ମାନେ ଗଲା, ସରିଗଲା। ମାମା, ତାହେଲେ ଆମର 20 ଟଙ୍କା ଲସ୍ ହେଇଗଲା।
ହଁ ବା, ବେଲୁନ।
ତମର ଆଉ ବୟସ ଅଛି ବେଲୁନ ଖେଳିବାର?
ଆଉ thank you, ଧନ୍ୟବାଦ ଧନ୍ୟବାଦ। କୋଉଠି ଘର?
ଏଇଠି ଆମ ଘର ଏଇ ପାଖରେ।
ଓହୋ, ଯା ହଉ
ହଁ, ଗୋଟେ ଫଟୋ ଉଠେଇଦବୁ।
ଯା ହଉ, ଭିଡିଓ ଦେଖୁଛୁ।
ଭାଇଙ୍କୁ ଡାକୁନୁ, ଭାଇଙ୍କ ସହିତ ଟିକେ।
ଭାଇଙ୍କ ସହିତ ବି ଆସ, ତମେ ବି ଆସ।
ଚାରପୁଲିଆ ପାଖରେ ଘର।
ଆମରି ପାଖ ପିଲା। ମୋ ଗେଲୁ ଆଇଲି, ଆସେ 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 ମାମା।
ଯା ଯା ଯା।
ଭଲ ଲାଗୁଛି?
ଟେଷ୍ଟି ଅଛି।
ଟେଷ୍ଟି ବୋଉ, ଭଲ ଲାଗୁଛି? ଭଲ ଲାଗୁଛି।
ସେ ଏଇଠୁ ନଉ ନଉ ଆଁ କରୁଛି।
ମାମା, ନାଇଁ।
ନା, ଭଲ ଲାଗୁଛି। ନାଇଁ, ଭଲ ଅଛି, ଭଲ ଅଛି। ଏମିତି କୋଉ ଥଣ୍ଡା ହେଇନି କି? ଗୋଟେ ଦିଅ।
ଥଣ୍ଡା ହେଇଛି। ନାଇଁ ମାମା, ଥଣ୍ଡା ହେଇଛି। ବୋଉ, ତାକୁ କେହି ଖାଇଲେନି ବୋଲି ତମକୁ ଆଣି ଦେଇଛନ୍ତି।
ନାଇଁ ଲୋ, ମିଛ ଏତେ ଭାରି। ନାଇଁ ଲୋ।
ମିଛରେ।
ନାଇଁ, ମିଛରେ। ହଁ, ଏମିତିଆ କଥା ଜମା କହିବନି। ନାଇଁ।
ମିଛରେ, ମିଛରେ। ଖାଉନ, ଚାଖୁନ।
ମୁଁ ତୋ ପାଇଁ ଆଣିକି ଦେଲି, ଖା, ଯଦି ଭଲ ଲାଗିବ ମୁଁ ଖାଇଦେବି। ଭଲ ଲାଗୁନି? ଆଉ ଫୋପାଡ଼ି ଦେ।
ଭଲ ଲାଗୁନି? ତମେ ବେଶୀ ଆଜ୍ଞା। ମା ଖାଇବେ।
ରାବିଡ଼ି ମୁଁ ଖାଏ ନା, ମତେ କହୁଛନ୍ତି ଖାଅ।
ନଉନୁ ଏଇଠୁ ଗୋଟେ।
ଖାଏନି, ତମେ କହୁଛ ଖାଅ ତାକୁ।
କିଏ ଖାଏ?
ମୁଁ ତ ରାବିଡ଼ି ଖାଇବିନି।
ଭଲ ଲାଗୁଛି, ଖାଉନ।
ଦେଖ, ତମକୁ ଧଇଲ, ଧର ଧର ଧର, ମତେ ଦିଅ।
ବୋଉ, ତୁ ଏଇଟା କାଇଁ ନଉଛୁ? କଣ କରିବୁ? ହେଁ, ଏ ଅଇଁଠା ହେଇ କଣ କଳସ ବସେ?
ହଁ।
ନା, ହଁ କହୁଛି, କଳସ ବସିବ।
ଆଜି ବସିଆ, ଆଜି ବସିଆ।
ଫୋପାଡ଼ିଲା ଲାଷ୍ଟକୁ। ଓଲା ଓଲା, ସବୁ ଅନଲୋଡ ହୁଅ, ଅନଲୋଡ ହେଇଯାଅ। ନମସ୍କାର।
ଆଜିର ଭିଡିଓ ଏଇଠି ଏଣ୍ଡ ହେଲା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଗେଲୁ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।